ଜୟ ହେ ଶ୍ୟାମ ସୁନ୍ଦର, ଘେନ ପ୍ରଣତି ଆମର। ଜୟ ହେ ଶ୍ୟାମ ସୁନ୍ଦର। ତଳ ବିମାନରେ ଉଭା, ତଳ ବିମାନରେ ଉଭା। ଜୟ ହେ ରାଧା।
ପ୍ରଥମେ ଫୁଲ ତୋଳା, ଦ୍ୱିତୀୟ ଗାଧୁଆ, ତୃତୀୟ ଶିବ ଦର୍ଶନ, ଚତୁର୍ଥେ ଦଧି ମନ୍ଥନ, ପଞ୍ଚମେ ବେଶଭୂଷା, ତାପରେ ଯାଇ ମଥୁରା ହାଟ। ଏତେ ସବୁ କର୍ମ କରିବାକୁ ସମୟ ନାହିଁ ଲୋ ବଉଳ। ପଦେ ପଦେ ଗାଇକି ଆଗକୁ ବଢିଯିବା। ନୀତି ପ୍ରତିଦିନ କର୍ମକୁ ପଞ୍ଚଗୋପୀ ସାରିଲେ ଯାଇ ମିଳିଲେ। ଅଳଙ୍କାର ଆଣିଲ ସଜ ଆରମ୍ଭ ହେଲେ। ସମୟ ସ୍ୱଳ୍ପ ଲୋ, ନୀତି ପ୍ରତିଦିନ କର୍ମକୁ ସାରିଦେଲେ ଚାଲ ସଳ ସଳ ମଥୁରା ହାଟକୁ ଦଧି ନଉତି ଧରି ବାହାରି ପଡିବା।
ହାଉଲେ ହାଉଲେ।
ପୁରୀ ବୁଲି ଆସି ବାଲ ସଖୀ ସଂକଟ ନଗରୀ। ଓହରେ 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 ଓହରେ, ବୁଲି ଯିବ ମଥୁରା ପୁରୀ।
ଦୁଇ କୂଳ ଖାଇ ଉଜାଣି ବଢୁଛି ଲୋ।
ହଁ ଲୋ ସଙ୍ଗାତ।
ଦେଖିଲେ ଯମୁନା ପ୍ରଖର ବଢୁଛି, ନଦୀ ଦେଖିଲା କେମିତି ବଉଳେ ଲୋ। କିପରି ପାର ହେବାଟି ସଙ୍ଗାତେ ଲୋ। ଏ ବଉଳ।
ହଁ ଲୋ ବଉଳ।
ଯମୁନା ବଢୁଛି ମାନେ ଘାଟିଆ ହରପ ନିଶ୍ଚିନ୍ତ ଥିବ ଲୋ।
ହଁ ଲୋ ସଙ୍ଗାତ।
ତମେ ଥରଟେ ନାରୀ ହରପକୁ ଡାକ ପକାଲ, ଆଉ ସମୟ ନାହିଁ ଲୋ।
ଏ ସଙ୍ଗାତ ଲୋ।
ଅଲ।
ମୋ ଡାକରେ ସେ କର୍ଣ୍ଣପାତ କରିବ?
ଆସିବ ଲୋ।
ହଉ ହଉ, ତ ଦେଖିବ। ହେ ଗଇ ଡାକ ଦଉ ଡାକ ଦଉ ହେ ନବ ବାହିଆଣି ହେ ରାଧା ପାର ହେବ ପାର ହେବ ହେ ବେଳା ଗଡ଼ି ଯିବ।
ହ୍ୟାଲୋ।
ଆଜ୍ଞା।
ଅଦିନେ ଯମୁନା ଜଳ ବହୁଛି ପ୍ରବଳ, ଦେଖି ଗୋପାଙ୍ଗନାଙ୍କର ହୃଦୟ ବିକଳ।
ଆଜ୍ଞା। ଆଜ୍ଞା।
କେମିତି ପାର ହେବେ ଯିବେ ମଧୁପୁର, କରିବେ ଗୋରସ ବେପାର। ତେଣୁ ନିହାତି ଜଣେ ଧୀବର ଦରକାର। ଏ ଝିଅମାନେ ତମେ ଏମିତି ଡାକିଲେ ସେ ଧୀବର ଶୁଣିବନି।
ଆଉ କେମିତି
କାହିଁକି ନଦୀର ଗଭୀର ଗର୍ଜନ, ତୁମ ଡାକ ତାଙ୍କର କର୍ଣ୍ଣପାତ ହେଉନି। ଅଦୂରେ ରହିଛି ଧୀବର।
ଆମେ ଯାହାକୁ କହିବି ସେ କନ୍ୟା ଡାକିବ।
ଆଜ୍ଞା।
ତମ ଭିତରୁ ଯେଉଁ ସଖୀ ପାଦରେ ଅଳତା ପିନ୍ଧିନି, ସିଏ ଓଡ଼ିଶୀ ଛନ୍ଦରେ ତାଳ ତ୍ରିପଟାରେ ଡାକ। ସେ ଦିବର ବଡ ରସିଆ, ତାଳ ରସିଆ। ଡାକନ୍ତୁ, ଯେଉଁ ଝିଅ ତମ ଭିତରୁ ଅଳତା ପିନ୍ଧିନି ସିଏ ଡାକିବ। ବ୍ରଜନାଥପୁର ଦେବର ନେଇଥାଅ।
ଯିବୁଟି ମଥୁରା
ଏ ଗୋପାଙ୍ଗନା ମାନେ, ତମେ ଏମିତି ଡାକିଲେ ଏତେ ଦୂର ଶୁଭିବନି। ତୁମେ ସମସ୍ତେ ଏକ ସଙ୍ଗରେ ପାରମ୍ପରିକ ଦଣ୍ଡ ସ୍ୱରରେ ଡାକ, ସେ ଦିବର ନିଶ୍ଚିତ ଆସିବ।